ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବେଦା ଅନ୍ ଆୟୁର୍କୁ ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଜି ଏପିସୋଡ଼ରେ ଆମେ ଡିସ୍କସ୍ କରିବା ଗୋଟେ ଘରୋଇ ଉପଚାର ବିଷୟରେ, ଯାହାକୁ ଆୟୁର୍ବେଦରେ ସୁପାଚ୍ୟ ବିଧି ବୋଲି କୁହାଯାଇଛି। ତ ଆସନ୍ତୁ ଜାଣିବା ଏ ସୁପାଚ୍ୟ ବିଧି କ'ଣ, କେଉଁ କେଉଁ ଶାରୀରିକ ପ୍ରୋବ୍ଲେମରେ ୟାକୁ ଆମେ ୟୁଜ୍ କରିବା ଆଉ କିପରି ୟୁଜ୍ କରିବା। ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ଗୋଟେ କମନ୍ ପ୍ରୋବ୍ଲେମ୍ ଯେଉଁଟାକି ପ୍ରିଭେଲ୍ କରୁଛି, ଆମେ ସମସ୍ତେ ପ୍ରାୟ ସେଟାକୁ ଏକ୍ସପିରିଏନ୍ସ କରୁଛେ, ସେଇଟା ହେଉଛି ପେଟର ଗ୍ୟାସ୍। ପେଟରେ ଗ୍ୟାସ୍ ହେବା, ପେଟରେ ଯନ୍ତ୍ରଣା ହେବା, ଯେଉଁ ଖାଇବା ଆମେ ଖାଇଥିବା ସେଟା ଏମିତି ପଡ଼ିକି ରହିଥିବା, ଠିକ୍ ସମୟରେ ଡାଇଜେସନ୍ ନ ହେବା, ପେଟରେ ଅଗ୍ନି କମ୍ ପଡ଼ିଯିବା, ଯେଉଁଟାକୁ ଆୟୁର୍ବେଦରେ ମନ୍ଦାଗ୍ନି ବୋଲି କୁହାଯାଏ, ଇଂଲିଶରେ ତାକୁ ଡିସ୍ପେସିଆ ବୋଲି ମଧ୍ୟ କୁହାଯାଏ। ଖଟା ଡକାର ଆସିବା, ଯେଉଁ ହେକୁଡ଼ି ଆସେ ଆମକୁ, ଖଟା ଖଟା ହେକୁଡ଼ି ଆସିବା, ଆଉ ଡକାର ଆସିଲା ବେଳେ ଛାତି ଆଉ ଗଳାରେ ବର୍ଣ୍ଣିଂ ସେନ୍ସେସନ୍ ହେବା, ଛାତି ଆଉ ଗଳା ଜଳିଲା ଟାଇପ୍ର ଲାଗିବା। ତ ଇଏ ସବୁ ପ୍ରୋବ୍ଲେମ୍ର ଗୋଟିଏ ସମାଧାନ, ସେଇଟା ହେଉଛି ସୁପାଚ୍ୟ ବିଧି। ମୁଁ ଏ ବିଧି ଆପଣଙ୍କୁ କହିଲା ପରେ ହୁଏତ ଆପଣମାନେ କହିପାରନ୍ତି ୟାର ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ା ଯେଉଁ ୟୁଜ୍ କରାଯିବ ସେଇଟା ତ ଆମେ ବି ୟୁଜ୍ କରୁଛୁ, ଆମେ ଜାଣିଛୁ, ବଟ୍ ମୁଖ୍ୟତଃ ଆୟୁର୍ବେଦ ଯେଉଁଟା ରେକମେଣ୍ଡ କରେ ଯେ କେଉଁ ପ୍ରପୋର୍ସନ୍ରେ ୟାକୁ ୟୁଜ୍ କରାଯିବ ଆଉ କାହା ସାଙ୍ଗରେ କାହାର କମ୍ବିନେସନ୍ ରହିବ, ଯେଉଁଟାକି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେ କମ୍ବିନେସନ୍ ଠିକ୍ ନାହିଁ, ପ୍ରପୋର୍ସନ୍ ଠିକ୍ ନାହିଁ, ତାହେଲେ ସେ କାମ କରିବ ନାହିଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସୁପାଚ୍ୟ ବିଧିରେ ବ୍ୟବହାର କରାଯାଉଥିବା ଜିନିଷମାନ ସବୁ କ'ଣ କ'ଣ। ପ୍ରଥମରେ ହେଉଛି ଜୁଆଣି, ଯାହାକୁ କ୍ୟାରମ୍ ସିଡ଼୍ ବୋଲି କୁହାଯାଏ, ସେଥିରୁ 200 ଗ୍ରାମ ପାଖାପାଖି ନେବାକୁ ହୁଏ। ତାପରେ ଲେମ୍ବୁ, ଲେମନ୍ 3ଟାରୁ 4ଟା, 3ଟା ମିନିମମ୍, 4ଟା ମ୍ୟାକ୍ସିମମ୍ ନେଇହେବ। ତାପରେ ସେନ୍ଧା ନମକ, ଯେଉଁଟାକୁ ରକ୍ ସଲ୍ଟ ବୋଲି କହନ୍ତି, ଓଡ଼ିଆରେ ଆମେ ତାକୁ ସୈନ୍ଧବ ଲୁଣ ବୋଲି କହୁ, ସେଥିରୁ 50ରୁ 60 ଗ୍ରାମ ନିଆଯାଏ। ତ ଏହାର ପ୍ରୋସିଜିଓର କ'ଣ? ଗୋଟେ କାଚ ପାତ୍ର ନେବାକୁ ହୁଏ, ଯେଉଁ କାଚ ପାତ୍ରର ମୁହଁଟା ବହୁତ ଚଉଡ଼ା। ଯେଉଁ ଜୁଆଣି ଆମେ ନେଇଥିବା ପାଖାପାଖି 200 ଗ୍ରାମ, ତାକୁ ସେଥିରେ ଢାଳି ଦିଆଯାଏ। ଆଉ ସେଥିରେ ଗୋଟେ ଲେମ୍ବୁ, ଯେଉଁ 3-4ଟା ଲେମ୍ବୁ ଆମେ ନେଇଥିବା, ସେଥିରୁ ଗୋଟେ ଲେମ୍ବୁ ଫାଷ୍ଟ ସେଥିରେ ଚିପୁଡ଼ି ଦିଆଯାଏ। ଚିପୁଡ଼ିକି ତାକୁ ଭଲକି ମିକ୍ସ କରାଯାଏ। ମିକ୍ସ କରିକି ତାକୁ ଭଲକି ବିଛେଇକି ଚାରିପଟକୁ ଶୁଖେଇ ଦିଆଯାଏ। ଗୋଟେ କଥା କହି ରଖିବାକୁ ମୁଁ ଚାହେଁ ଯେ ଯେତେବେଳେ ଆମେ ତାକୁ ଶୁଖେଇବା, ଡାଇରେକ୍ଟ ସନଲାଇଟ୍ରେ ଶୁଖେଇବାନି, ଗୋଟେ କପଡ଼ା ଢାଙ୍କିକି ଶୁଖେଇବା। ଯଦି ସୂର୍ଯ୍ୟର କିରଣ ଡାଇରେକ୍ଟ ସେଥିରେ ପଡ଼ିବ, ତାହେଲେ ତାର ଇଫେକ୍ଟସ୍ ଗୁଡ଼ା ସବୁ ଡେଷ୍ଟ୍ରୟ ହେଇଯାଏ, ଆୟୁର୍ବେଦ କହେ। ଯେତେବେଳେ ସେଇଟା ପୁରା ଶୁଖିଯିବ, ଯେତେବେଳେ ଜୁଆଣି ପୁରା ଲେମ୍ବୁ ରସକୁ ପିଇଯିବ, ସୋକ୍ କରିନେବ, ସେତେବେଳେ ଆଉ ଗୋଟେ ଲେମ୍ବୁ ଚୁପୁଡ଼ିବାକୁ ହୁଏ। ସେମ୍ ପ୍ରୋସିଜିଓର କଣ୍ଟିନ୍ୟୁ ହୁଏ। ସେମିତି ଯେତେବେଳେ ଲାଷ୍ଟ ଲେମ୍ବୁ ଆପଣଙ୍କର ଚିପୁଡ଼ିବା ପାଇଁ ଟାଇମ୍ ଆସିବ, ସେଥିରେ ଚିପୁଡ଼ି ଦେବେ ଲେମ୍ବୁ। ଚିପୁଡ଼ିକି ସେଥିରେ ଯେଉଁ ସେନ୍ଧା ନମକ ଆମେ ନେଇଥିବା, ରକ୍ ସଲ୍ଟ ନେଇଥିବା 50ରୁ 60 ଗ୍ରାମ, ସେଥିରେ ପକାଇ ଦେବାକୁ ହୁଏ। ପକାଇକି ତାକୁ ଭଲକି ମିକ୍ସ କରିବାକୁ ହୁଏ ସେ ଲେମ୍ବୁ ରସ ସହିତ। ତାପରେ ତାକୁ ପୁଣି ଶୁଖାଯାଏ। ମେ ବି ଏଇଟା 2ରୁ 3 ଦିନ ୟା 4 ଦିନ ବି ଲାଗିପାରେ ଟୋଟାଲ୍ ପ୍ରୋସିଜିଓର କମ୍ପ୍ଲିଟ୍ ହେବା ପାଇଁ। ଯେତେବେଳେ ପୁରା ଶୁଖିଯିବ, ସବୁତକ ଲେମ୍ବୁ ଚିପୁଡ଼ାଯିବ, ଆଉ ଲାଷ୍ଟ ଲେମ୍ବୁ ଚୁପୁଡ଼ିଲା ବେଳେ ଯେଉଁ ରହିବ ସେନ୍ଧା ନମକ, ଯେତେବେଳେ ଆମେ ମିକ୍ସ କରିବା, ତାପରେ ଯେତେବେଳେ ସେଇଟା ଶୁଖିଯିବ, ତ ସେଇଟାକୁ ଆଣି ଗୋଟେ ଡବାରେ, ସିଲ୍ ଟାଇଟ୍ ଡବାରେ ଷ୍ଟୋର୍ କରିକି ରଖାଯାଏ। ତ ବର୍ତ୍ତମାନ କଥା ଆସୁଛି ଆମେ ୟାକୁ ୟୁଜ୍ କେମିତି କରିବା ଆଉ କେତେବେଳେ କରିବା। ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ଏଇଟା ୱାନ୍ସ ପ୍ରିପେୟାର ହେଇଗଲା ପରେ ୟାକୁ ଗୋଟେ ସିଲ୍ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିବାକୁ ପଡ଼େ, ଯେଉଁଠିକି ଏ ବହୁତ ସେଫ୍ ରୁହେ ଆଉ ଡ୍ୟାମେଜ୍ ହୁଏନି, ମାସ ମାସ ଧରି ପଡ଼ି ରହିଥାଏ, ଯେମିତିକି 2 ମାସ, 3 ମାସ, 4 ମାସ ଏମିତି ରହିଥାଏ। ୟାକୁ ୟୁଜ୍ କରିବାର ଦୁଇଟା କଣ୍ଡିସନ୍ ଅଛି ଆୟୁର୍ବେଦ ହିସାବରେ। ଗୋଟେ କଣ୍ଡିସନ୍ ହେଉଛି ଯେତେବେଳେ ଆପଣଙ୍କ ପେଟରେ ଯନ୍ତ୍ରଣା ହୁଏ, ପେଟରେ ଗ୍ୟାସ୍ ହେଇଯାଏ, ଖଟା ଡକାର ଆସେ, ଛାତି ଆଉ ତଣ୍ଟି ଜଳିଲା ଟାଇପ୍ର ଫିଲ୍ ହୁଏ, ମନ୍ଦାଗ୍ନି ଦେଖାଦିଏ ପେଟରେ, ତ ସେତେବେଳେ ଗୋଟେ ଟି ସ୍ପୁନ୍ରୁ 2 ଟି ସ୍ପୁନ୍ ପାଟିରେ ପକାଇବାକୁ ଦିଆଯାଏ ଆଉ ତାକୁ ସକ୍ କରିବାକୁ ହୁଏ, ଚୁଚୁମିବାକୁ ଦିଆଯାଏ। ଚୁଚୁମିଲା ପରେ ନର୍ମାଲ୍ ୱାଟର୍ ଗୋଟେ କି 2 ଢୋକ ପିଇବାକୁ ଦିଆଯାଏ। ଯେତେବେଳେ ପେନ୍ ନାଭିରୁ ତଳକୁ ହୁଏ, ଅନ୍ତନାଡ଼ି ଇଣ୍ଟେଷ୍ଟାଇନ୍ ଜୋନ୍ ଯେଉଁଟା ଅଛି, ଯଦି ସେପଟେ ହୁଏ, ନାଭିରୁ ତଳକୁ ହୁଏ, ତାହେଲେ ସେତେବେଳେ 1 to 2 teaspoon ଦିଆଯାଏ ପାଟିରେ ପକାଇବା ପାଇଁ, ଆଉ ତା ସହିତ ଉଷୁମ ପାଣି ଦିଆଯାଏ ପିଇବା ପାଇଁ। ଏଇଟା ପାଚନର ଅଗ୍ନିକୁ ବଢ଼ାଏ, ମନ୍ଦାଗ୍ନି ଯେଉଁ ଥାଏ ତାକୁ କମାଏ, ମନ୍ଦାଗ୍ନିକୁ କମେଇ ଦିଏ, ତାମାନେ ଅଗ୍ନିକୁ ବଢ଼ାଏ, ପାଚନର ଅଗ୍ନିକୁ ବଢ଼ାଏ। ସାଇଡ଼୍ ଇଫେକ୍ଟ ୟାର କୌଣସି ନାହିଁ, ଆଉ ଏଇଟା ଇନଷ୍ଟାଣ୍ଟ ଗ୍ୟାସ୍ରୁ ରିଲିଫ୍ ଦିଏ। ତ ଆଜି ପାଇଁ ଏ ଏପିସୋଡ଼ରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଏପିସୋଡ଼ରେ ଗୋଟେ ନୂଆ ଟପିକ୍କୁ ନେଇକି। ଆପଣ ଆପଣମାନଙ୍କର କମେଣ୍ଟ, ସଜେସନ୍ସ, କ୍ୱେଶ୍ଚିନ୍ସ କମେଣ୍ଟ ସେକ୍ସନରେ ଦେଇପାରିବେ। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ପିସ୍ ଆଉଟ୍, ନମସ୍କାର।